ଦୁଇ ପିଲାଙ୍କ ତଣ୍ଟି ଚିପିଦେଲେ ବାପା ମା, ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା। ସ୍ୱାମୀଙ୍କ ମୃତ୍ୟୁ, ବଞ୍ଚିଗଲେ ପତ୍ନୀ। କୁହାଯାଉଛି ଆର୍ଥିକ ଅନଟନ ଥିଲା କାରଣ। ମାନସିକ ଅବସାଦ ଏବଂ ଆର୍ଥିକ ସଙ୍କଟ ଭଳି ପରିସ୍ଥିତି ଜଣେ ବ୍ୟକ୍ତିକୁ କେଉଁ ଦିଗକୁ ନେଇଯାଏ, ତାହା କେହି କହିପାରିବେ ନାହିଁ। କର୍ଣ୍ଣାଟକ ହୋସକୋଟର ଗୋନାକନହଲି ଗାଁରୁ ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ଦମ୍ପତି ସେମାନଙ୍କର ଦୁଇ ପିଲାଙ୍କୁ ହତ୍ୟା କରି ସେମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହି ଦୁଃଖଦ ଘଟଣାରେ ସ୍ୱାମୀ ଏବଂ ଉଭୟ ପିଲାଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ବଞ୍ଚିଯାଇଛନ୍ତି। ତାଙ୍କୁ ଏବେ ପୋଲିସ ହେଫାଜତରେ ରଖାଯାଇଛି। ପୋଲିସ ସୂଚନାରୁ ଜଣାପଡ଼ିଛି ଯେ 32 ବର୍ଷୀୟ ଶିବୁ ଏବଂ ତାଙ୍କ ପତ୍ନୀ ମଞ୍ଜୁଳାଙ୍କ ମଧ୍ୟରେ ପ୍ରାୟତଃ ଖେଟଖାଟ ହେଉଥିଲା। କିଛି ବର୍ଷ ପୂର୍ବେ ଶିବୁଙ୍କର ଏକ ଦୁର୍ଘଟଣା ଘଟିଥିଲା, ଯାହାପରେ ସେ ଅଧିକାଂଶ ସମୟ ଘରେ ରହୁଥିଲେ। ସେ ପ୍ରାୟତଃ ତାଙ୍କ ପତ୍ନୀକୁ ସନ୍ଦେହ କରୁଥିଲେ। ଶିବୁ କୌଣସି କାମ ନ କରିବା ଯୋଗୁଁ ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦମ୍ପତି ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲେ। ସେମାନେ କିନ୍ତୁ ସେମାନଙ୍କ ପିଲାମାନଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ତେଣୁ ସେମାନେ ପ୍ରଥମେ ପିଲାମାନଙ୍କୁ ହତ୍ୟା କରିବାକୁ ଏବଂ ତାପରେ ନିଜେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଘଟଣା ଦିନ ଅପରାହ୍ନ ପ୍ରାୟ 2ଟାରେ ଏହି ଦମ୍ପତି ମଦ୍ୟପାନ କରିଥିଲେ। ଅପରାହ୍ନ ପ୍ରାୟ 4ଟାରେ ସେମାନେ ପ୍ରଥମେ ସେମାନଙ୍କର 11 ବର୍ଷୀୟ ଝିଅ ଚନ୍ଦ୍ରକଳାର ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ପରେ ତାଙ୍କ ମୁଣ୍ଡକୁ ପାଣିରେ ବୁଡ଼ାଇ ଦେଖିଥିଲେ ଯେ ସେ ବଞ୍ଚିଛି କି ମରିଛି। ଏହାପରେ ସେ ତାଙ୍କ 7 ବର୍ଷର ପୁଅ ଉଦୟଙ୍କ ସହିତ ମଧ୍ୟ ଏହିଭଳି ନିଷ୍ଠୁରତା କରିଥିଲେ। ଏହି ସମୟରେ ଶିବୁ ଅସୁସ୍ଥ ଥିଲେ ଆଉ ବାନ୍ତି କରୁଥିଲେ। ସେ ମଞ୍ଜୁଳାଙ୍କୁ କହିଲେ ଯେ ପାଖ ଦୋକାନକୁ ଯାଇ କିଛି ଖାଦ୍ୟ ଆଣିବାକୁ। ମଞ୍ଜୁଳା ଫେରିବା ପରେ ଦେଖିଲେ ଯେ ଶିବୁ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଏହାପରେ ମଞ୍ଜୁଳା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚି ଯାଇଥିଲେ। ପୋଲିସ ମଞ୍ଜୁଳାକୁ ଅଟକ ରଖି ପଚରା ଉଚରା କରୁଛି। Bureau report, OTV.